ବିଜେପିକୁ କିଭଳି ଭାବେ ପରାଜୟ ଭୟ ଘାଉରୁଛି। ଧାମନଗର ଉପନିର୍ବାଚନରେ ପରାଜୟ ଭୟରେ ବିଜେପି ଅନେକ ବେଆଇନ ପଦକ୍ଷେପ ଗ୍ରହଣ କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଆସନ୍ତାକାଲି ଭୋଟ ଗ୍ରହଣ ପୂର୍ବରୁ ଓ ମତଦାନ ସମୟରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଏଭଳି କିଛି ଯୋଜନା ପ୍ରସ୍ତୁତ କରିଛି, ଯାହାର ସିଧାସଳଖ ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କିତ ଏକ ଭିଡିଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଦାଖଲ କରିଛି। ଏଥିରେ ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ ତାଙ୍କ ସହଯୋଗୀଙ୍କ ସହିତ ବିଜେପି ଚିହ୍ନ ପଦ୍ମଫୁଲ ସହ ବିଭିନ୍ନ ସାମଗ୍ରୀ ବଣ୍ଟନ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ପ୍ରମାଣ ରହିଛି। ନିର୍ବାଚନ ପ୍ରଚାର ଶେଷ ହୋଇଯାଇଥିବା ବେଳେ ବିଜେପିର ଏଭଳି ପ୍ରୟାସ କମିଶନଙ୍କ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ଓ ଏହା ମଧ୍ୟ ବେଆଇନ। ଏହା ସହିତ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର 100 ମିଟର ଲମ୍ବା ଫଟୋ ସବୁ ପୋଲିଂ ବୁଥ୍ ଆଗରେ ଲଗାଇବାକୁ ଯୋଜନା କରିଥିବା ବିଜେଡି ଅଭିଯୋଗ କରିଛି। ଏନେଇ ଦଳ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଥିବା ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ସିଇଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ଅନୁକମ୍ପା ଭୋଟ ହାତେଇବାକୁ ଏଭଳି ହୀନ ପ୍ରୟାସକୁ ବିଜେଡି ବିରୋଧ କରିବା ସହ ପ୍ରଶାସନ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ମଧ୍ୟ କରିଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ବିଜେପି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଯେହେତୁ ଆସନ୍ତାକାଲି ଭୋଟ ଗ୍ରହଣ, ତା ପୂର୍ବରୁ ମତଦାନ ସମୟରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଏଭଳି ଭାବେ ହୀନ ଚକ୍ରାନ୍ତ କରିଛି ବିଜେପି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏହାର ଏକ ଭିଡିଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ମଧ୍ୟ ଦାଖଲ କରିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ଅନୁକମ୍ପା ଭୋଟ ହାତେଇବାକୁ ଏଭଳି ହୀନ ପ୍ରୟାସକୁ ବର୍ତ୍ତମାନ ବିଜେଡି ବିରୋଧ କରିବା ସହ ପ୍ରଶାସନ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ମଧ୍ୟ କରିଛି।
ଦଳ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଅସୁରାଳି ଗ୍ରାମ ପଞ୍ଚାୟତରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତାକାଲି ସୁଦଶା ବ୍ରତ ଉପଲକ୍ଷେ ସମସ୍ତଙ୍କ ଘର ଘରେ ପଦ୍ମ ପହଞ୍ଚିବ, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ଆମ ପାଖରେ ଅଛନ୍ତି ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ଏବଂ ସେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ପଦ୍ମଫୁଲକୁ ସଜାଇବାରେ ଲାଗିଛନ୍ତି। ପ୍ରତ୍ୟେକ ଘରେ ଘରେ ପଦ୍ମ ପହଞ୍ଚିବ, ସୂର୍ଯ୍ୟବଂଶୀ ସୂର ଜିତିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିନତୀ ସାହୁ। କ'ଣ କହିବେ ଆପଣ ଏତେ?
ପଦ୍ମଫୁଲ ସଜଡ଼ା ଯାଉଛି, ଲୋକଙ୍କ ଘରେ ପହଞ୍ଚିବ। ଅସୁରାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ ଓ ତାଙ୍କ ସହଯୋଗୀଙ୍କ ସହିତ ବିଜେପି ଚିହ୍ନ ପଦ୍ମଫୁଲ ସହ ବିଭିନ୍ନ ସାମଗ୍ରୀ ବଣ୍ଟନ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ପ୍ରମାଣ ରହିଛି। ସୁଦଶା ବ୍ରତ ରହିଛି, ମହିଳାଙ୍କ ପାଖରେ ପହଞ୍ଚାଯିବ ପଦ୍ମଫୁଲ, କିଭଳି ଭାବେ ତାର ପ୍ରସ୍ତୁତି ମଧ୍ୟ ଚାଲିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଆଉ ଯେଉଁ ଚିହ୍ନ, ହୁଏତ ସୁଦଶା ବ୍ରତ ସହିତ ମାଙ୍କୁ ଆମେ ପଦ୍ମଫୁଲ ଦେଇଥାଉ, ମା ଲକ୍ଷ୍ମୀଙ୍କୁ, କିନ୍ତୁ ଇଏ ହେଉଛି ବିଜେପିର ଚିହ୍ନ। କିଭଳି ଭାବେ ଗୋଟେ ଷ୍ଟ୍ରାଟେଜି, ରଣନୀତି ଦେଖନ୍ତୁ କି ମହିଳାଙ୍କ ପାଖରେ ପହଞ୍ଚାଯିବ, ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି କିଭଳି ଭାବେ, ପ୍ରମାଣ ରହିଛି ଆର। ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି। ନିର୍ବାଚନ ପ୍ରଚାର ଶେଷ ହୋଇଯାଇଛି, ସାଇଲେଣ୍ଟ ପିରିୟଡ଼ ଚାଲିଛି, କିନ୍ତୁ ବିଜେପିର ଏ ହୀନ ପ୍ରୟାସ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଯେଉଁ ଭିଡ଼ିଓରେ ଅସୁରାଳି ଗ୍ରାମ ପଞ୍ଚାୟତର ଯିଏ ମାନନୀୟ ସରପଞ୍ଚ ମିନତୀ ସାହୁ ମହୋଦୟା, ସିଏ ଦଳେ ମହିଳାଙ୍କୁ ବସେଇକିରି ତାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ଆସନ୍ତାକାଲି ବିଭିନ୍ନ ଜାଗାରେ ଯେଉଁଟା ତାଙ୍କର ସିମ୍ବଲ ପଦ୍ମଫୁଲକୁ ଧରି ଫିଜିକାଲି ସେମାନେ ପ୍ରତ୍ୟେକ ଭୋଟରକୁ ଦେବେ। ତାର କାରଣ ସେ କହୁଛନ୍ତି ସେ ଭିଡ଼ିଓରେ ଯେ ଆମେ ଇନଫ୍ଲୁଏନ୍ସ କରିବୁ ଯେ ଲୋକ ପଦ୍ମ ଚିହ୍ନରେ ନେଇକରି ଭୋଟ ଦିଅନ୍ତୁ, ଯେଉଁଟା ଗୋଟେ gross violation of Model Code of Conduct। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଜଣେ ବିଧାୟକ ଯିଏ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ଯେଉଁଥିପାଇଁ ଏ ନିର୍ବାଚନ, ତାଙ୍କର ଫଟୋ 100 ମିଟର ଛାଡ଼ିକିରି ଗୋଟେ ପ୍ଲାନ୍ କରାଯାଉଛି ଯେ ପ୍ରତ୍ୟେକ ବୁଥ୍ ଆଗରେ ସେଟା ରହିବ। ଆପଣ ନିଜେ ଭାବନ୍ତୁ, ଏଇଟା କୋଉପରି ଭାବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍। ଆଉ ପୁଣି କୁହା କ'ଣ ଯାଉଛି ନା ସେମାନେ ପ୍ରତ୍ୟେକ ଲୋକଙ୍କୁ ରିକ୍ୱେଷ୍ଟ କରିବେ ଯେ ସିଏ ଆସିକିରି ସେଠି ଚନ୍ଦନ ଟୀକା ଦେବେ, ନିଜେ ଚନ୍ଦନ ଟୀକା ଲଗେଇବେ ଏବଂ ତାପରେ ସେ ଭୋଟିଂ ବୁଥକୁ ଯିବେ। ଆଶ୍ଚର୍ଯ୍ୟ! ଆପଣମାନେ କୁହନ୍ତୁ କୋଉଟା ଠିକ୍, କୋଉଟା ଭୁଲ। ଆମେ ତ ଭାବୁଛୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଆଟଲିଷ୍ଟ ମିନିମମ୍ ସମ୍ମାନ ଦେବା ଦରକାର। ଆମେ ଆସିଥିଲୁ, ବିଜୁ ଜନତା ଦଳର ଟିମ୍, ଆମେ ଆସିକି କମ୍ପ୍ଲେନ୍ କରିଛୁ, ପିଟିସନ ଦେଇଛୁ କମିଶନର ମହୋଦୟଙ୍କୁ। ଆଶା କରୁଛୁ ଯେ ଯେଉଁ ସର୍ଭେଲେନ୍ସ ପାଇଁ ଆମେ ବାରମ୍ବାର କହୁଛୁ, ସେ ସର୍ଭେଲେନ୍ସ ଆହୁରି ବଢ଼ାଯିବ ଏବଂ ଯେତେ ଅନୈତିକ କାମ କଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ହାର ସୁନିଶ୍ଚିତ। ସେଇଟା ସିଏ ଜାଣିଛନ୍ତି ବୋଲି ଏ ଟାଇପ୍ର ପ୍ରୋସେସ୍ କରୁଛନ୍ତି, ଯୋଉଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଗୋଟେ ସିରିୟସ୍ ଭାୟୋଲେସନ୍।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆମେ ଦେଖୁଛୁ ଦୃଶ୍ୟ, ଆଉ କିଛି କହିବାକୁ ପଡ଼ିବ ନାହିଁ। ଇଏ ଷ୍ଟ୍ରାଟେଜି, ରଣନୀତି, ସୁଦଶା ବ୍ରତ ପୂର୍ବରୁ ସମସ୍ତଙ୍କ ଘରେ ଏଇ ଫୁଲ ପହଞ୍ଚାଯିବ, ସାମଗ୍ରୀ ପହଞ୍ଚାଯିବ। ଆଉ ଗୋଟେ ପଟେ ଅନୁକମ୍ପାମୂଳକ ଭୋଟ ନେବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି, ଯାହା ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି।
ଦେଖନ୍ତୁ, ବିଷ୍ଣୁ ସେଠୀ, ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ, ସେ ଥିଲେ ବିରୋଧୀ ଦଳର ଉପନେତା। ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ସମସ୍ତଙ୍କର ଥିଲା, କାହିଁକି ନା ସେ ଜଣେ ବିଦ୍ୱାନ ଲୋକ ଥିଲେ। କିନ୍ତୁ ତାଙ୍କୁ ନେଇ ଫଟୋ ରାଜନୀତି ନ କରାଯାଉ, କାରଣ ବିଜୁ ଜନତା ଦଳ ବି କହିଦେଇଛି, ବିଜୁ ଜନତା ଦଳ ଗୋଟେ କଥା ସ୍ପଷ୍ଟ କରିଛି, ଜନାଦେଶକୁ ସେମାନେ ମାନିବେ। ତେଣୁ ଜନାଦେଶକୁ ଯେତେବେଳେ ମାନିବେ, ସମସ୍ତେ ଜନାଦେଶକୁ ମାନିବାର ଆବଶ୍ୟକତା ରହିଛି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଗୋଟିଏ ଦେଖିବା ଯେ କାହାକୁ ନେଇ, କାହାର ମର ଶରୀରକୁ ନେଇକି କେବେ ରାଜନୀତି କରିବା ଅନୁଚିତ। ଠିକ ଅଛି, ଆମେ ଜଜମେଣ୍ଟ କରିବାକୁ ଗଣମାଧ୍ୟମ କେହି ନୁହଁ, କିନ୍ତୁ ଧାମନଗରବାସୀ, ସେନ୍ସିଟିଭ ଭୋଟର, ଶିକ୍ଷିତ ଭୋଟର, ଆଉ ଯେଉଁମାନେ ସବୁବେଳେ ଚାହିଁଛନ୍ତି ବିକାଶର କଥା, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁମାନେ ବିକାଶର କଥା ଚାହିଁଛନ୍ତି, ସେମାନେ ଏଇଟା ବିଚାର କରିବେ। ପ୍ରକୃତ କଥା ହେଉଛି ଯେ ଏତେ ଦିନ ଯଦି ବି ବିଷ୍ଣୁ ସେଠୀଙ୍କ ଫଟୋ ରଖିକି ପ୍ରଚାର କରିବାର ଥିଲା, ଏତେ ଦିନ ଆପଣଙ୍କ ପାଖରେ ଥିଲା କୋଡ, ଯେତେବେଳେ ଆପଣଙ୍କ ପାଖରେ ଲାଗିଗଲା କୋଡ ଅଫ କଣ୍ଡକ୍ଟ ଲାଗିଲା, ତା ପରଠାରୁ ବି ଆପଣ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ପ୍ରଚାର ବନ୍ଦ ହେଲା, ତାପରେ ବିଷ୍ଣୁ ସେଠୀଙ୍କୁ ମନେ ପକେଇଲେ ଆପଣ। ଅର୍ଥାତ୍ ଇଏ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତାଙ୍କର ଆତ୍ମାଙ୍କୁ ନିହାତି ଅସମ୍ମାନ ଆପଣ ଦଉଛନ୍ତି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଗୋଟେ ସ୍ୱାଭିମାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି ଯୋଉଟା କୁହାଯାଏ ଧାମନଗର, ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ମାଟି ସେଟା ବୋଲି ବି କୁହାଯାଏ, ସେଠି ଆପଣମାନେ ଯଦି ଚେଷ୍ଟା କରିବେ, ଯଦି ଭୋଟରକୁ ଇନଫ୍ଲୁଏନ୍ସ କରିବେ ମିଛ ପ୍ରବର୍ତ୍ତନା ବା ଅନ୍ୟାନ୍ୟ କଥା ଦେଇ, ତାହା ନିଶ୍ଚିତ ଭାବେ ନିନ୍ଦନୀୟ।
କିନ୍ତୁ ପ୍ରିୟପ୍ରୀତମ, ଅସୁରାଳି ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ମିନତୀ ଆଉ ତାଙ୍କ ସହଯୋଗୀ, ସେ ପଦ୍ମଫୁଲ ଗଦେଇଛନ୍ତି, ଯାହାର ଭିଜୁଆଲ୍ସ ଆମେ ଦେଖୁଛୁ। ସେମାନେ ତ କୌଣସି ବ୍ୟବସାୟୀ ନୁହନ୍ତି ନା କି ଲୋକଙ୍କ ପାଖକୁ ପହଞ୍ଚେଇବେ, ମହିଳାମାନଙ୍କ ପାଖକୁ ପହଞ୍ଚେଇବେ ପଦ୍ମଫୁଲ ସାମଗ୍ରୀ। ୟାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗୋଟାଏ କଥା ସ୍ପଷ୍ଟ ଯେ ଯେହେତୁ ଲାଗିଯାଇଛି କୋଡ ଅଫ କଣ୍ଡକ୍ଟ ଆଉ ଅନ୍ୟ କୌଣସି ପଦ୍ଧତି କାମ କରୁନାହିଁ, ଏଠି ପ୍ରକୃତ କଥା ହଉଛି ପଦ୍ମକୁ ମାଧ୍ୟମ କରିବେ ସେମାନେ ପ୍ରଚାରର ମାଧ୍ୟମ କରିବାକୁ ଅଗଣତାନ୍ତ୍ରିକ ପଦ୍ଧତିରେ। କାରଣ ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାରେ ଅଛନ୍ତି ସୁଶୀଲ କୁମାର ଲୋହାନୀ, ଯୋଉ ସ୍ପଷ୍ଟ କରିଦେଇଥିଲେ କେଉଁପରି ପଦ୍ଧତିରେ ନିର୍ବାଚନ ପ୍ରକ୍ରିୟା ଚାଲିବ। ଯଦି ବି କିଏ ଏହାକୁ ଉଲ୍ଲଂଘନ କରୁଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ପଦ୍ମକୁ ଧରି, ପଦ୍ମ ଯୋଉଟାକୁ ଆପଣ ଗୋଟେ ଫୁଲକୁ ଧରି ଲୋକଙ୍କୁ ଆକୃଷ୍ଟ କରିବାକୁ ଚାହିଁବେ ବୁଥ ପାଖରେ ବା ଘରେ ଘରେ ଯାଇକି, ତାହା ନିଶ୍ଚିତ କେଉଁଠି ନା କେଉଁଠି ଆପଣ ଚେଷ୍ଟା। ଗୋଟେ କଥା ସ୍ପଷ୍ଟ କରୁଛି, ଯଦି ବିଷ୍ଣୁ ସେଠୀ ଜଣେ ଭଲ ବିଧାୟକ ଥିଲେ, ବିରୋଧୀ ଦଳ ତାଙ୍କୁ ଉପନେତା ବୋଲି ବାଛିଥିଲା ବି, ତାଙ୍କୁ ତାଙ୍କ ପୁଅଙ୍କୁ ଜିତେଇବାକୁ ଅନୁକମ୍ପା ଭୋଟ ପଦ୍ମ ଫୁଲର ପାଖୁଡ଼ା ନେଇ ଆପଣ ଜିତେଇବାକୁ ଚେଷ୍ଟା କରିବେ, ତାହା ସ୍ପଷ୍ଟ କରୁଛି ଯେ ଭୟଭୀତ ପରିସ୍ଥିତିରେ କେଉଁଠି ନା କେଉଁଠି ରାତି ସୁଦ୍ଧା ସବୁ କେମିତି ସ୍ପଷ୍ଟ ହେଇଯିବ, କାରଣ କାଲି ସକାଳୁ ଭୋଟ ଆରମ୍ଭ ହେଇଯିବ, କେମିତି ଜିତେଇବେ।
ପ୍ରିୟପ୍ରୀତମ, ବାଇ ହୁକ୍ ଅର୍ କ୍ରୁକ୍ କିଭଳି ଭାବେ ଭୋଟ ହାତେଇବେ ତାର ଗୋଟେ ସିଧାସଳଖ ଚିତ୍ର ଆମେ ଦେଖୁଛୁ, କିଭଳି ଭାବେ ପଦ୍ମଫୁଲ ସଜଡ଼ା ଯାଉଛି, ପହଞ୍ଚାଯିବ ମହିଳାମାନଙ୍କ ପାଖରେ। ଯେହେତୁ ସୁଦଶା ବ୍ରତ ଅଛି, କିନ୍ତୁ ଆପଣ ଜାଣିଛନ୍ତି ବିଜେପିର ମଧ୍ୟ ଚିହ୍ନ ହେଉଛି ପଦ୍ମଫୁଲ, ତେଣୁ ଇଏ ସଂକେତ ଦିଆଯାଉଛି, ବିଜେପି ପଠାଉଛି ମହିଳାମାନଙ୍କ ପାଖକୁ, ସାମଗ୍ରୀ ମଧ୍ୟ ଦିଆଯାଉଛି। ଆକୁ ନେଇ ଅଭିଯୋଗ ମଧ୍ୟ ଆଣିଛି ବିଜେଡି। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି। ଆପଣ ଶୁଣୁଥିଲେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଯାହା କହୁଥିଲେ, କୋଡ୍ ଅଫ୍ କଣ୍ଡକ୍ଟ ଯାହା ଲାଗୁଛି ତାକୁ ଆମେ ନିହାତି ଭାବରେ ଟିକେ ସମ୍ମାନ ଦେବା ଜରୁରୀ ହୋଇପଡ଼ିଛି। କିନ୍ତୁ ବିଜେପିର କିଭଳି ଭାବେ ହୀନ ପ୍ରୟାସ ଥିଲା ଆପଣ ଦେଖିଥିଲେ, ପଦ୍ମଫୁଲ ପ୍ରସ୍ତୁତ କରାଯାଇ ମହିଳାଙ୍କ ଘରେ ପହଞ୍ଚାଯିବ, ବିଭିନ୍ନ ସାମଗ୍ରୀ ପହଞ୍ଚାଯିବ, ଯେହେତୁ ସକାଳେ ସୁଦଶା ବ୍ରତ। କିନ୍ତୁ ହୀନ ଚକ୍ରାନ୍ତ ଏଥିପାଇଁ, କାରଣ ଡର ରହିଛି, ହାରିଯିବାର ଭୟ ରହିଛି, ସେଥିପାଇଁ ବିଜେପି ତରଫରୁ ଏହି ହୀନ ପ୍ରୟାସ କରାଯାଇଛି।